ଠିଆ ହୋଇଥିଲା ପିକଅପ୍ ଭ୍ୟାନ୍। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା କେନ୍ଦୁପାଟଣା ନିକଟସ୍ଥ ଚଚଖାଇ ମନ୍ଦିରଗଡ଼ା ନିକଟରେ ଏକ ପିକଅପ୍ ଭ୍ୟାନ୍ରେ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଗାଡ଼ିଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିବା ବେଳେ ନଦୀ ବନ୍ଧ ରାସ୍ତାରେ ଥିବା ସମୟରେ କେନ୍ଦୁପାଟଣା ପଞ୍ଚାୟତ ଚାଚଖାଇ ମନ୍ଦିରଗଡ଼ା ନିକଟରେ କେହି ଦୁର୍ବୃତ୍ତ ଗାଡ଼ିଟିକୁ ନିଆଁ ଲଗାଇ ଦେଇଥିଲା। ଗାଡ଼ିରେ ଚାଲାଣ ହେଉଥିଲା ଗୋମାଂସ। ଗାଡ଼ିର ଆଗ ପାଖ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଗାଡ଼ି ଡାଲାରେ ଥିବା ସାମଗ୍ରୀକୁ କିଛି ହୋଇନଥିଲା। ଏନେଇ ସକାଳୁ ସ୍ଥାନୀୟ ଲୋକେ ଗାଡ଼ିରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ। ଗାଡ଼ି ଯାଞ୍ଚ କରିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରିଥିଲା। ଏନେଇ ଦରପୋଡ଼ା ଗାଡ଼ିକୁ ଦେଖିବା ପରେ ସାଲେପୁର ଥାନାକୁ ଖବର ଦେଇଥିଲେ। ପୋଲିସ ଯାଞ୍ଚ କରୁଥିବା ବେଳେ ଏଥିରେ ପୁଳା ପୁଳା ଗୋମାଂସ ବାହାରିଥିଲା। ସାଲେପୁର ଥାନା ପୋଲିସ ପହଞ୍ଚି ବେଆଇନ ଗୋମାଂସକୁ ଚିତ୍ରୋତ୍ପଳା ନଦୀ ପଠାରେ ପୋତି ଗାଡ଼ିଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ କିଏ ଏହି ଗୋମାଂସ ଚାଲାଣ କରୁଥିଲା ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗାଡ଼ି କାହାର ଥିବାବେଳେ ନିଆଁ ଲଗାଇଥିବା ଦୁର୍ବୃତ୍ତ କିଏ ଏବଂ କାହିଁକି ନିଆଁ ଲଗାଇଥିଲା ସେ ନେଇ କୌଣସି ଖବର ମିଳିପାରିନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସାଲେପୁର ଅଞ୍ଚଳରୁ ବ୍ୟାପକ ଗୋମାଂସ ବୋଝେଇ ଟ୍ରକ୍ ବିଭିନ୍ନ ସମୟରେ ଧରା ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ ଦାରୁମୂର୍ତ୍ତି ପାଲଟି ଯାଇଛି, ଯାହାଫଳରେ ଗୋ ହତ୍ୟାକାରୀମାନେ ବେଧଡ଼କ ଗୋମାଂସର ଚୋରାଚାଲାଣ କରିବାକୁ ସୁଯୋଗ ପାଉଛନ୍ତି। ଗୋରୁ ମାଂସ ଚାଲାଣ ବେଆଇନ ଥିବା ବେଳେ ପୋଲିସ ଏହାର କଡ଼ା ଚେକିଂ କରିବା ସତ୍ତ୍ୱେ ମାଫିଆ ଏହାକୁ ଭୟ ନ କରି ଖୋଲା ଚ୍ୟାଲେଞ୍ଜ ଦେଇ କାରବାର ଚଳାଇ ମାଲାମାଲ ହେଉଛନ୍ତି। କଟକ ସାଲେପୁରରୁ ଅମିୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।